ମୁଁ ମୋର ପାଗଳ ଦିଅରଙ୍କ ବିବାହ କରାଇବାକୁ ଚାହୁଁଥିଲି, ଯାହା ଫଳରେ ମୁଁ ତାଙ୍କ ସନ୍ତାନକୁ ଗ୍ରହଣ କରିପାରିବି, କାରଣ ମୁଁ ଜଣେ ବନ୍ଧ୍ୟା ଥିଲି। କିନ୍ତୁ କେହି ତାଙ୍କୁ ବିବାହ କରିବାକୁ ରାଜି ହେଉନଥିଲେ। ଯିଏ ତାଙ୍କୁ ଏହିପରି ଦେଖୁଥିଲେ, ମନା କରି ଦେଉଥିଲେ। ମୁଁ ଏକ ଯୋଜନା ପ୍ରସ୍ତୁତ କଲି। ମୋ ସ୍ୱାମୀଙ୍କ ଫଟୋ ଦେଖାଇ ଏକ ସମ୍ପର୍କ ଚୂଡ଼ାନ୍ତ ହୋଇଥିଲା ଏବଂ ଯେତେବେଳେ ବିବାହ ହେବାକୁ ଥିଲା, ମୁଁ ମୋର ପାଗଳ ଦିଅରଙ୍କ ମୁହଁ ଛୁପାଇ ଦେଲି। ତା'ପରେ ବିଦାୟ ନେଇ ମୋ ସାନ ଯାଆ ଆମ ଘରକୁ ଆସିଲା। କିଛି ଦିନ ପରେ ମୋ ସାନ ଯାଆ ଗର୍ଭବତୀ ହେଲା। ସେତେବେଳେ ମୁଁ ବହୁତ ଖୁସି ହେଲି ଏବଂ ତାକୁ 9 ମାସ ପର୍ଯ୍ୟନ୍ତ ଷ୍ଟୋର ରୁମରେ ବନ୍ଦ କରିଦେଲି, ଯେପରି ସେ କୁଆଡ଼େ ଯାଇପାରିବ ନାହିଁ। ଏବଂ ତା'ପରେ ଯେଉଁଦିନ ପିଲାଟି ଜନ୍ମ ହେଲା ତ ତାକୁ ଦେଖି ମୋର ଆତ୍ମା ଥରି ଉଠିଲା, କାରଣ ସେ ଅବିକଳ ମୋ ସ୍ୱାମୀ। ମୋର ନାମ ରଜନୀ ଏବଂ ମୁଁ ଏକ ଗାଁରେ ବହୁତ ବଡ଼ ଜମିଦାରଙ୍କୁ ବିବାହ କରିଥିଲି। ମୁଁ ନିକଟ ଗାଁର ସବୁଠାରୁ ସୁନ୍ଦର ଓ ଆକର୍ଷଣୀୟ ଝିଅ ଥିଲି ଏବଂ ଜଣେ ଧନୀ ପିତାଙ୍କ ଝିଅ ଥିଲି। ମୁଁ ମୋର ପିତାମାତାଙ୍କ ଘରେ ରାଣୀ ପରି ରହୁଥିଲି। ଦିନେ ଚୌଧୁରୀଙ୍କ ଆଖି ମୋ ଉପରେ ପଡ଼ିଲା ଏବଂ ସେ ମୋତେ ଦେଖିବା ମାତ୍ରେ ତାଙ୍କ ଆଖିପତା ପଡ଼ିବା ଭୁଲିଗଲା। ସେ ମୋତେ ପସନ୍ଦ କରିନେଲେ ଏବଂ ତୁରନ୍ତ ବିବାହ ପ୍ରସ୍ତାବ ଆମ ଘରକୁ ପଠାଇଲେ। ତାଙ୍କ ପିତାମାତା ପ୍ରସ୍ତାବ ନେଇ ଆମ ଘରକୁ ଆସିଥିଲେ। ଏହିପରି ଭାବରେ ମୋର ବିବାହ ହୋଇଗଲା। ବିବାହର କିଛି ବର୍ଷ ପରେ ମୋ ଶାଶୁଙ୍କର ଦେହାନ୍ତ ହେଲା ଏବଂ ଏହାପରେ ମୋ ଶ୍ୱଶୁର ମଧ୍ୟ ଅସୁସ୍ଥତା ହେତୁ ମୃତ୍ୟୁବରଣ କଲେ। ବର୍ତ୍ତମାନ ମୁଁ, ମୋ ସ୍ୱାମୀ ଏବଂ ସାନ ଦିଅର ମହଲରେ ରହୁଥିଲୁ। ମୋ ସ୍ୱାମୀ ମଧ୍ୟ ମୋ ଠାରୁ 3 ବର୍ଷ ସାନ ଥିଲେ। ଜୀବନ ଖୁସିରେ ଚାଲିଥିଲା ଏବଂ ମୋ ସ୍ୱାମୀ ମୋତେ ଜୀବନ ଦେଇ ଭଲ ପାଉଥିଲେ। କିନ୍ତୁ ଆମ ସହିତ ଏକ ପ୍ରାକୃତିକ ଦୁର୍ଘଟଣା ଘଟିଥିଲା ଯେ ବିବାହ ପରେ ବହୁ ବର୍ଷ ପର୍ଯ୍ୟନ୍ତ ଆମ ସ୍ୱାମୀ ସ୍ତ୍ରୀଙ୍କର ସନ୍ତାନ ହୋଇନଥିଲା। ସେହି 5 ବର୍ଷ ମଧ୍ୟରେ ମୁଁ ସମସ୍ତ ମହଲକୁ ନିଜ ଆୟତ୍ତକୁ ନେଇଥିଲି ଏବଂ ସେହି ମହଲରେ ମୋର ପ୍ରଭାବ ମହଲରେ ଥିବା ପୁରୁଷଙ୍କ ତୁଳନାରେ ଅଧିକ ଥିଲା, କାରଣ ମୋ ସ୍ୱାମୀ ଜଣେ ସରଳ ବ୍ୟକ୍ତି ଥିଲେ ଏବଂ ସମ୍ପୂର୍ଣ୍ଣ ମୋ ଅଧୀନରେ ଥିଲେ। ମୁଁ ଯାହା କହୁଥିଲି ସେ ତାହା କରୁଥିଲେ। ଆରମ୍ଭରେ ମୋର କୌଣସି ଭୟ ନଥିଲା, କିନ୍ତୁ ସମୟ ଗଡ଼ିବା ସହିତ ମୋ ବିବାହର 12 ବର୍ଷ ପରେ ଏକ ଭୟ ମୋ ଭିତରେ ସ୍ଥିର ହେବାକୁ ଲାଗିଲା। ମୋର ସନ୍ତାନହୀନତା ହେତୁ ମୁଁ ବହୁତ ଚିନ୍ତିତ ଥିଲି। ସେଠାରେ କୌଣସି ଔଷଧ ନଥିଲା ଯାହାକୁ ମୁଁ ଖାଇନଥିଲି ଏବଂ ଯେଉଁ ଡାକ୍ତରଙ୍କ ନାମ ବି ଶୁଣେ ତାଙ୍କ ପାଖକୁ ଦୌଡ଼ିଥାଏ। କିନ୍ତୁ ସମସ୍ତ ଡାକ୍ତର ମୋତେ କହିଥିଲେ ଯେ ମୋ ଭିତରେ ଏକ ବଡ଼ ସମସ୍ୟା ଅଛି, ଯେଉଁଥିପାଇଁ ମୁଁ କୌଣସି ସନ୍ତାନ ପାଇପାରିବି ନାହିଁ। ଏହା ଶୁଣି ମୁଁ ବହୁତ ଚିନ୍ତିତ ହୋଇଗଲି ଏବଂ ମୋର ଭୟ ହେଲା ଯେ ମୋ ସ୍ୱାମୀ ପୁନର୍ବାର ବିବାହ କରିବେ। ମହଲଟି ବହୁତ ବଡ଼ ଥିଲା ଏବଂ ମୋ ଶ୍ୱଶୁରଙ୍କର ବହୁତ ସମ୍ପତ୍ତି ଥିଲା, ଜମିବାଡ଼ି ଥିଲା। କିନ୍ତୁ ମୁଁ ଏହି ମହଲକୁ ଯାହା ଆବଶ୍ୟକ ଥିଲା ତାହା ଦେଇପାରିବି ନାହିଁ ଏବଂ ମୋ ଦିଅର ପାଗଳ ଥିଲେ, ତେଣୁ ତାଙ୍କଠାରୁ ସନ୍ତାନର ଆଶା କରାଯାଇପାରିବ ନାହିଁ। ବର୍ତ୍ତମାନ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ସମସ୍ତ ସମ୍ପର୍କୀୟ କହୁଥିଲେ ଯେ ମହଲକୁ ତା'ର ଉତ୍ତରାଧିକାରୀ ଆବଶ୍ୟକତା ଅଛି। ଏଠାରେ ମୋର ଅଧିକାର ଏବଂ ପ୍ରାଧାନ୍ୟ ବହୁତ ଅଧିକ ଥିଲା, ବିଶେଷତଃ ମୋ ସ୍ୱାମୀଙ୍କ ଉପରେ। ସେ ମୋତେ ଭୟ କରୁଥିଲେ ଏବଂ ମୋତେ ଭଲ ମଧ୍ୟ ପାଉଥିଲେ, କାରଣ ଏହା ତାଙ୍କ ନିଜ ପସନ୍ଦର ବିବାହ ଥିଲା। କିନ୍ତୁ ସମୟର ଅନ୍ତରାଳରେ ମୁଁ ଅନୁଭବ କରୁଥିଲି ଯେ ତାଙ୍କ ପ୍ରେମ ମୋ ପ୍ରତି କମିଯାଉଛି ଏବଂ ମୁଁ ଭୟ କଲି ଯେ ଲୋକମାନେ ତାଙ୍କୁ ମୋ ବିରୁଦ୍ଧରେ ନେଇପାରନ୍ତି। ସନ୍ତାନ ନଥିବାରୁ ମୋର ସ୍ଥିତି ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲା। ସଉତୁଣୀ ନାମକ ଖଣ୍ଡା ସବୁବେଳେ ମୋ ମୁଣ୍ଡ ଉପରେ ଝୁଲୁଥିଲା। ମୁଁ ପ୍ରତିଦିନ ଦୁଃସ୍ୱପ୍ନ ଦେଖୁଥିଲି। ଦିନରେ ମଧ୍ୟ ମୁଁ ଖରାପ ସ୍ୱପ୍ନ ଦେଖିବାକୁ ଲାଗିଲି। ସ୍ୱପ୍ନରେ ମୋ ସ୍ୱାମୀ ଅନ୍ୟ ଏକ ଝିଅର ହାତ ଧରି ମହଲ ଭିତରକୁ ଆଣୁଥିବାର ଦୃଶ୍ୟ ଦେଖିବାକୁ ଲାଗିଲି। ସେ ମୋତେ କହୁଥିଲେ ଯେ ଏହି ଝିଅ ତାଙ୍କର ଦ୍ୱିତୀୟ ପତ୍ନୀ ଏବଂ ସେ ମୋତେ ଉତ୍ତରାଧିକାରୀ ଦେବ। ଏହି ଭୟଙ୍କର ସ୍ୱପ୍ନ ମୋ ହୃଦୟକୁ ଥରାଇ ଦେଉଥିଲା। ଯେତେବେଳେ ସେ ମହଲରୁ ବାହାରକୁ ଯାଉଥିଲେ, ମୁଁ ଜାଣିନଥିଲି ସେ କେଉଁଆଡ଼େ ଯାଉଥିଲେ ଏବଂ କେଉଁ ସାଙ୍ଗମାନଙ୍କ ସହିତ ଉଠାବସା କରୁଥିଲେ।
କିନ୍ତୁ ମୁଁ ଏହା ବୁଝିପାରୁଥିଲି ସେହି ବନ୍ଧୁମାନେ ତାଙ୍କୁ ଉତ୍ତରାଧିକାରୀ ନ ହେବା ବିଷୟରେ ଚେତାବନୀ ଦେଉଥିଲେ। ସମସ୍ତଙ୍କ ଆଖି ମୋ ସ୍ୱାମୀଙ୍କ ଉପରେ ଥିଲା, କାରଣ ସେ ଜଣେ ବଡ଼ ଜମିଦାର ଥିଲେ ଏବଂ ସମସ୍ତେ ଚାହୁଁଥିଲେ ଯେ ସେମାନଙ୍କ ଭଉଣୀ ଏବଂ ଝିଅ ସେ ମହଲକୁ ବୋହୂ ହୋଇ ଯାଉ ଏବଂ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତୁ। ମୁଁ କୌଣସି ପରିସ୍ଥିତିରେ ମୋର ସ୍ଥାନ କାହାକୁ ଦେବାକୁ ଚାହୁଁନଥିଲି। ମୁଁ 12 ବର୍ଷ ଧରି ଏହି ମହଲରେ ରାଜୁତି କରୁଥିଲି ଏବଂ ମୁଁ ସହ୍ୟ କରିପାରୁନଥିଲି ଯେ ଅନ୍ୟ କେହି ଏଠାକୁ ଆସି ମୋ ସ୍ଥାନରେ ରାଜୁତି କରିବେ ଏବଂ ମୁଁ ଏକ କୋଣରେ ପଡ଼ି ରହିବି, କାରଣ ରାଜୁତି କେବଳ ସନ୍ତାନର ମାତା ହିଁ କରିପାରିବ। ମୁଁ ମଧ୍ୟ ଅନୁଭବ କରୁଥିଲି ଯେ ମୋ ସ୍ୱାମୀ ପୁନର୍ବାର ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ମୋର ଭୟ ହେତୁ କିଛି କହିବାକୁ ଅସମର୍ଥ ଥିଲେ। ଦିନେ ମୁଁ ତାଙ୍କୁ କହିଲି, ଆମେ ଏକ ପିଲା ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିନେବା। ତା'ପରେ ମୁଁ ଦେଖିଲି ଯେ ଏହି ପ୍ରସଙ୍ଗରେ ତାଙ୍କର ମନୋବଳ ନଷ୍ଟ ହୋଇଯାଇଛି ଏବଂ ସେ କହିବାକୁ ଲାଗିଲେ ଯେ ମହଲର ନିଜର ଉତ୍ତରାଧିକାରୀ ଦରକାର, ଯିଏ ଆମର ରକ୍ତରେ ହେବ। ଅନ୍ୟ କାହାର ପିଲା ଆଣି ଆମେ କ'ଣ କରିବୁ? ଆମର ସମସ୍ତ ସମ୍ପତ୍ତି ଉପରେ ଆମ ରକ୍ତ ସନ୍ତାନର ଅଧିକାର ରହିବା ଉଚିତ, ଅନ୍ୟ କାହାର ନୁହେଁ। ମୋ ସ୍ୱାମୀ ଏହା କଠୋର ଭାବରେ କହିଲେ ଏବଂ ଚାଲିଗଲେ। ତାଙ୍କର ଏହି ଆଚରଣ ଦେଖି ମୁଁ ବୁଝିଗଲି ଯେ ମୋର ଡଙ୍ଗା ବୁଡ଼ିବାରେ ଅଛି। ଯଥା ସମ୍ଭବ ମୋତେ କିଛି ନା କିଛି ଉପାୟ ଭାବିବାକୁ ପଡ଼ିବ, ନଚେତ୍ ମୋର ସାମ୍ରାଜ୍ୟ ସମାପ୍ତ ହେବ। ଏବଂ ଯଦି ମୋର ସାମ୍ରାଜ୍ୟ ସମାପ୍ତ ହୁଏ ତେବେ ମୁଁ ପାଗଳ ହୋଇଯିବି। ଏହା ଭାବି ମୁଁ ଏକ ଯୋଜନା ପ୍ରସ୍ତୁତ କଲି, ଯାହା ଫଳରେ ସାପ ବି ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବ ନାହିଁ। ଏବଂ ହଠାତ୍ ମୋର ପାଗଳ ଦିଅରଙ୍କ କଥା ମନେ ପଡ଼ିଗଲା। ତା'ପରେ ମୁଁ ଭାବିଲି, ମୋ ଦିଅର ଟିକେ ପାଗଳ, କିନ୍ତୁ ସମ୍ପୂର୍ଣ୍ଣ ପାଗଳ ନୁହନ୍ତି। ତାଙ୍କର ବିବାହ ହୋଇପାରିବ ଏବଂ ସେ ସନ୍ତାନ ଜନ୍ମ କରିପାରିବେ। ତାଙ୍କୁ 24 ବର୍ଷ ବୟସ ହୋଇଥିଲା। ତାଙ୍କ ମାନସିକ ଅବସ୍ଥା ଭଲ ନଥିଲା, କିନ୍ତୁ ସେ ବହୁ ପରିମାଣରେ ସ୍ୱାଭାବିକ ଥିଲେ। କିନ୍ତୁ ହଠାତ୍ ତାଙ୍କର ପାଗଳାମିର ଅସ୍ଥିରତା ବଢ଼ୁଥିଲା। ତା'ପରେ ତାଙ୍କୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଯାଉଥିଲା। କିନ୍ତୁ ସେ ସବୁବେଳେ ଚୁପ୍ ରହୁଥିଲେ, କାହାକୁ କିଛି କହୁନଥିଲେ। କିନ୍ତୁ ଯେତେବେଳେ ସେ କଥାବାର୍ତ୍ତା କରନ୍ତି, ସେ ଚିଲେଇ ଚିତ୍କାର କରିବେ ଏବଂ ଏପରି ଆଚରଣ କରିବେ ଯେ ଆମେ ସମସ୍ତେ ମହଲବାସୀ ଆଶ୍ଚର୍ଯ୍ୟ ହୋଇଯାଉ। ବେଳେବେଳେ ମୁଁ ଅନୁଭବ କରେ ଯେ ତାଙ୍କ ଉପରେ କିଛି ଭୂତ ପିଶାଚଙ୍କ ଛାଇ ଆସୁଛି। ସେ ଯାହା ବି ହେଉ, ମୁଁ ମୋ ଦିଅରଙ୍କ ବିବାହ କରାଇବାକୁ ଭାବି ନେଇଥିଲି, ଯାହାଦ୍ୱାରା ତାଙ୍କ ପତ୍ନୀ ପ୍ରାସାଦରେ ଉତ୍ତରାଧିକାରୀ ଦେଇପାରିବ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି, ସମସ୍ତେ ଜାଣିଥିଲେ ଯେ ମୋ ଦିଅର ଟିକେ ପାଗଳ ସ୍ୱଭାବର ଏବଂ ମୁଁ ତାଙ୍କୁ କହି ତାଙ୍କ ଝିଅ ଦେବେ ନାହିଁ। ତା'ପରେ ମୁଁ ଏକ ଏପରି ଝିଅର ଖବର ପାଇଲି, ଯିଏ କମ୍ ବୟସର ଯୁବତୀ ଏବଂ ସୁନ୍ଦର ଥିଲା। ସେ ବହୁତ ସରଳ ଥିଲା, ଅର୍ଥାତ୍ ସେ ଝିଅ ଯିଏ ମୋ ଅଧୀନକୁ ଆସିପାରିବ। ସେହି ଲୋକମାନେ ଆମ ଗାଁଠାରୁ ବହୁତ ଦୂରରେ ରହୁଥିଲେ। ସେମାନେ ଆମ ବିଷୟରେ ସବୁକିଛି ଜାଣିଥିଲେ, କିନ୍ତୁ ସେମାନେ ମୋତେ କେବେ ଦେଖିନଥିଲେ। ମୁଁ ମୋ ସ୍ୱାମୀଙ୍କ ବିବାହ ପ୍ରସ୍ତାବ ନେଇ ସେହି ଝିଅ ପାଇଁ ତାଙ୍କ ଘରକୁ ଗଲି। କିନ୍ତୁ ମୁଁ ସେହି ଝିଅର ଶାଶୁ ବୋଲି ପରିଚୟ ଦେଇ ମିଛ କହିଲି କି ମୁଁ ପୁଅର ମା ଅଟେ, ମୋ ପୁଅର ସନ୍ତାନ ନାହିଁ ଏବଂ ମୁଁ ତା'ର ଦ୍ୱିତୀୟ ଥର ବିବାହ କରାଇବାକୁ ଚାହୁଁଛି। ଆମେ ବହୁତ ବଡ଼ ଜମିଦାର ଘରର ଲୋକ, ଆମର ଉତ୍ତରାଧିକାରୀ ଦରକାର। ମୋ ବୋହୂକୁ ଏହି କଥା ଜଣାଯିବା ଉଚିତ ନୁହଁ। ସେଥିପାଇଁ ମୁଁ ଗୁପ୍ତରେ ଲୁଚି ଛପି ତୁମ ପାଖକୁ ଆସିଛି ଏବଂ ମୁଁ ଗୁପ୍ତରେ ବିବାହ କରାଇବାକୁ ଚାହୁଁଛି। ତୁମେ ମୋ ସହିତ ଆମ ମହଲକୁ ଆସ। ଏବେ ମୋ ବୋହୂ ଏକ ମାସ ପାଇଁ ତାଙ୍କ ବାପଘରକୁ ଯାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ମୁଁ ମୋ ପୁଅର ବିବାହ କରାଇବାକୁ ଚାହୁଁଛି। ସେ ଆସିବା ମାତ୍ରେ ସେ ଏକ ଝଡ଼ ସୃଷ୍ଟି କରିବ। ସେ ଆସିବା ପୂର୍ବରୁ ମୁଁ ସବୁକିଛିର ଯତ୍ନ ନେବି। କିନ୍ତୁ ମୁଁ ପ୍ରତିଜ୍ଞା କରୁଛି ଯେ ତୁମେ ଯଦି ତୁମ ଝିଅକୁ ମୋ ପୁଅକୁ ବିବାହ ପାଇଁ ଦିଅ, ମୁଁ ବଡ଼ ବୋହୂକୁ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେବି। ମୋ ଝିଅର ମାତାଙ୍କୁ ସବୁ ବୁଝାଇ କହିଲି। ସେମାନେ ବହୁତ ଲୋଭୀ ଥିଲେ ଏବଂ ଏତେ ବଡ଼ ଘରର ସମ୍ପର୍କ ଦେଖି ସେ ଖୁସି ହେଲେ ଏବଂ ମୁଁ ନିଜକୁ ପୁଅର ପତ୍ନୀ ଭାବରେ ନୁହଁ, ବରଂ ପୁଅର ମା ଭାବରେ ପରିଚିତ କଲି, କାରଣ ମୁଁ ମୋ ସ୍ୱାମୀଙ୍କଠାରୁ ବୟସରେ ବଡ଼ ଥିଲି ଏବଂ ମୁଁ ମଧ୍ୟ ବହୁତ ବଡ଼ ମଧ୍ୟ ଦେଖାଯାଉଥିଲି। ମୋର ଅସୁବିଧା ଓ ସମସ୍ୟା ହେତୁ ମୋ ମୁହଁରେ କୁଞ୍ଚନ ପଡ଼ିଯାଇଥିଲା। ବହୁତ ମିଛ କହିବା ପରେ ମୁଁ ତାଙ୍କୁ ଆମ ମହଲକୁ ଆଣିଥିଲି। ମୁଁ ତାଙ୍କୁ କହିଲି ଯେ ସେ କାହାକୁ କିଛି କହିବେ ନାହିଁ ଏବଂ ଚୁପ୍ ରହିବେ। ମୁଁ ସେମାନଙ୍କୁ ବହୁତ ଉଚ୍ଚ ମୂଲ୍ୟ ଦେଇଥିଲି। ଟଙ୍କା ଦ୍ୱାରା ପ୍ରଲୋଭିତ ହୋଇ ସେ କାହାକୁ କିଛି କହିନଥିଲେ ଏବଂ କେବଳ ଚୁପଚାପ ବସିଥିଲେ। ମିଛର ନାଟକ କରିବା ମୋ ପାଇଁ କଷ୍ଟକର ମଧ୍ୟ ଥିଲା। ମୁଁ ସେମାନଙ୍କୁ କହିନଥିଲି ଯେ ମୋ ଦିଅର ପାଗଳ ଥିଲେ। ବହୁତ କଷ୍ଟରେ ମୁଁ ତାଙ୍କୁ ରାଜି କରାଇଥିଲି କି ତୁମେମାନେ ଚୁପ୍ ରହିବ ଏବଂ କାହାକୁ କିଛି କହିବ ନାହିଁ। ମୁଁ ସେମାନଙ୍କ ବିବାହ କରାଇଦେଲି। ମୁଁ ମୋ ସ୍ୱାମୀଙ୍କୁ ନବାବ ଢଙ୍ଗରେ ସବୁ କହିଲି। ସେ ମୋତେ ପୂର୍ବରୁ ଭୟ କରୁଥିଲେ ଏବଂ ଏହା ଶୁଣି ଚୁପ୍ ହୋଇଗଲେ। ତା'ପରେ ମୁଁ ମୋ ଦିଅରଙ୍କୁ କୋଣକୁ ନେଇଗଲି। ମୁଁ ସେହି ଲୋକମାନଙ୍କୁ ଭିତରକୁ ନେଇ ଆସିଲି। ମୁଁ ମୋ ଦିଅରଙ୍କୁ କହିଲି, ଗୁପ୍ତରେ ତୁମେ ଏକ ସୁନ୍ଦର ଝିଅକୁ ବିବାହ କରିବାକୁ ଯାଉଛ। ତୁମେ କେବଳ ତୁମର ମୁଖକୁ ଲୁକ୍କାୟିତ କରି ରଖ। ମୁଁ ମୋ ଦିଅରଙ୍କୁ ଏକ ଭଲ ଶିକ୍ଷା ଦେଇଥିଲି ଏବଂ ତାକୁ ଝିଅକୁ ମଧ୍ୟ ଦେଖାଇଥିଲି। ଝିଅର ଚେହେରା ଓ ପୁରିଲା ଦେହର ଗଢ଼ଣ ଦେଖି ମୋ ଦିଅର ଚୁପ୍ ହୋଇଗଲେ। ତେଣୁ ମୁଁ ବୁଝିଗଲି ଯେ ସେ ସେହି ଝିଅକୁ ନିଜର କରିବାକୁ ଚାହୁଁଛନ୍ତି। ମୋର ଇଚ୍ଛା ଅନୁଯାୟୀ ସବୁକିଛି ଘଟୁଥିଲା। ମୋ ସ୍ୱାମୀ ଚୁପ୍ ରହିଲେ ଏବଂ ମୋ ଦିଅର ମଧ୍ୟ କୌଣସି ବିଶୃଙ୍ଖଳା ସୃଷ୍ଟି କଲେ ନାହିଁ। ମୁଁ ସଙ୍ଗେ ସଙ୍ଗେ ପଣ୍ଡିତଙ୍କୁ ଡାକିଲି ଏବଂ ବିବାହର ସମୟ ପାଖେଇ ଆସିବା ପରେ ମୁଁ ମୋ ଦିଅରଙ୍କୁ ସେହେରା ବାନ୍ଧି ମଣ୍ଡପରେ ବସାଇଦେଲି। ତାଙ୍କ ଚେହେରା ଦୃଶ୍ୟମାନ ହେଉନଥିଲା। ଝିଅର ପିତାମାତା ଭାବୁଥିଲେ ଯେ ସେହେରା ବାନ୍ଧିଥିବା ଲୋକ ମୋ ସ୍ୱାମୀ ବୋଲି, କିନ୍ତୁ ସେହେରା ପଛରେ ମୋ ପାଗଳ ଦିଅର ଥିଲେ। ସେହି ଝିଅର ବାହାଘର ମୋ ଦିଅରଙ୍କ ସହ ହୋଇଗଲା। ସଙ୍ଗେ ସଙ୍ଗେ ସେ ଝିଅର ପିତାମାତା ଏହା ଜାଣିବାକୁ ପାଇବା ପୂର୍ବରୁ ମୁଁ ଚୌକିଦାରଙ୍କୁ କହିଲି ଯେ ଏହି ଦୁଇ ଜଣ ଭବିଷ୍ୟତରେ ଏଠାକୁ ଯେପରି ନ ଆସନ୍ତି ଏବଂ ଯଦିଓ ସେମାନେ ଦୁହେଁ ଆସିବାକୁ ଚାହାନ୍ତି, ତେବେ ସେମାନଙ୍କୁ ମହଲ ଭିତରକୁ ଆସିବାକୁ ଦେବ ନାହିଁ। ଏହି ଦୁଇ ସ୍ୱାମୀ ଏବଂ ସ୍ତ୍ରୀଙ୍କ ପ୍ରାସାଦରେ ପ୍ରବେଶ ନିଷେଧ। ଏପରି ମୁଁ ସେ ଝିଅର ପିତାମାତାଙ୍କ ସମ୍ପର୍କ ଆମ ସହ କାଟିଦେଲି। ଏବେ ଝିଅର ପାଳି ଥିଲା। ଏବେ ମୁଁ ବହୁତ ପାଠ ପଢ଼ାଇ ମୋ ଦିଅରଙ୍କୁ ସେ ଝିଅ ସହିତ ତାଙ୍କ କୋଠରୀକୁ ପଠାଇଲି। ସକାଳ ହେବା ମାତ୍ରେ ମୋ ଦିଅର କେଉଁଆଡ଼େ ବାହାରି ଗଲେ, ଆଉ ଫେରି ନଥିଲେ। ସେ ନିଖୋଜ ହୋଇଯାଇଥିଲେ। ମୁଁ ବହୁତ ଚିନ୍ତିତ ଥିଲି। ମୁଁ ମୋ ସ୍ୱାମୀଙ୍କ ସହ ଏ ବିଷୟରେ କଥା ହେଲି। ସେ ଉତ୍ଫୁଲ୍ଲିତ ଥିଲେ ଏବଂ କହିଲେ, ସେ ଫେରିଆସିବ, କୁଆଡ଼େ ଯାଇଥିବ, ସେ ହୁଏତ ମାମୁଁଙ୍କ ଘରକୁ ଯାଇଥିବ। ମୁଁ ଦେଖିଲି ଝିଅଟି ବହୁତ ସୁନ୍ଦର ଏବଂ ସରଳ ଥିଲା। ସେହି ଝିଅର ନାମ କବିତା ଥିଲା। କବିତାର ସ୍ଥିତି ମହଲରେ ଥିବା ଜଣେ ଚାକରଙ୍କଠାରୁ ଅଧିକ ନୁହଁ। ମୁଁ ଏହାକୁ କିପରି ସହ୍ୟ କରିପାରିବି? ମୋ ଭାଇ ବୋହୂ ମୋ ସହିତ ସମାନ ଭାବରେ ଠିଆ ହେବା ଉଚିତ। କିନ୍ତୁ ମୋ ଦିଅରଙ୍କ ନିଖୋଜ ହେତୁ ମୁଁ ଟିକେ ଚିନ୍ତିତ ହୋଇଗଲି। ବିବାହ ପରଦିନ ସକାଳେ ସେ ଚାଲିଯାଇଥିଲେ ଏବଂ ସେବେଠାରୁ ପ୍ରାୟ ଏକ ମାସ ହେବାକୁ ଲାଗିଲା ଏବଂ ସେ ଆଉ ଫେରି ଆସିଲେ ନାହିଁ। ମାସର ଶେଷରେ ମୁଁ ଜାଣିଲି ଯେ ମୋ ଭାଇ ବୋହୂ ଗର୍ଭବତୀ ଅଛି। ତେଣୁ ମୁଁ ବହୁତ ଖୁସି ହେଲି। ଏହା ମୋର ଇଚ୍ଛା ଅନୁସାରେ ଘଟୁଥିଲା। ବର୍ତ୍ତମାନ କବିତା ମହଲକୁ ଜଣେ ଉତ୍ତରାଧିକାରୀ ଦେବାକୁ ଯାଉଛନ୍ତି। ମହଲକୁ ତା'ର ନିଜ ରକ୍ତ ନିଜ ଉତ୍ତରାଧିକାରୀ ମିଳିବାକୁ ଯାଉଛି, ଯେପରି ମୋ ସ୍ୱାମୀଙ୍କ ଇଚ୍ଛା ଥିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି, ତମେ କହୁଥିଲ ନା ମହଲକୁ ନିଜର ରକ୍ତ ଦରକାର ଉତ୍ତରାଧିକାରୀ ହିସାବରେ। ଏବେ କବିତା ପିଲା ଜନ୍ମ କରିବାକୁ ଯାଉଛି। ସେହି ପିଲାକୁ ମୁଁ ନିଜେ ପାଳିବି। ଏହି ପିଲାଟି ମୋର ହେବ। ଏହା ମଧ୍ୟ ତୁମର ରକ୍ତ ହେବ। ଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ଆମ ଉତ୍ତରାଧିକାରୀ ଆସୁଛି, ସେ ଚୁପ୍ ହୋଇଗଲେ। ସେ ମୋତେ କୌଣସି ଉତ୍ତର ଦେଲେ ନାହିଁ। ମୁଁ ଜାଣେ ନାହିଁ କାହିଁକି। ତାଙ୍କ ନୀରବତା ମୋ ପାଇଁ ଏକ ଝଡ଼ ଆସିବା ଭଳି ଲାଗିଲା। ଛାଡ଼, ମୁଁ ଦିନ ଗଣିବାକୁ ଲାଗିଲି, କେବେ ସେହି ପିଲାଟି ଜନ୍ମ ହେବ ଏବଂ କେବେ ମୁଁ ତାକୁ କୋଳରେ ନେବି ଏବଂ ତା'ପରେ ମୁଁ ମୋ ଭାଇ ବୋହୂକୁ ମହଲରୁ ବାହାର କରିଦେବି। ବିବାହର ଦ୍ୱିତୀୟ ଦିନରେ ଚାଲିଯାଇଥିବା ମୋ ଦିଅର ସେହି ଦିନଠାରୁ ନିଖୋଜ ଥିଲେ। ମୋ ସ୍ୱାମୀ ବହୁତ ଖୋଜିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। କିନ୍ତୁ ମୋତେ ମୋ ଦିଅରଙ୍କ ନିଖୋଜ ହେବା ଘଟଣା କୌଣସି ଫରକ ପଡ଼ୁନଥିଲା। ମୁଁ ଏକ ପିଲା ଚାହୁଁଥିଲି ଏବଂ ମୁଁ ଏହାକୁ ପାଇବାକୁ ଯାଉଥିଲି। ମୁଁ ମୋ ଭାଇ ବୋହୂକୁ 9 ମାସ ଧରି ବନ୍ଦୀ କରି ରଖିଥିଲି।
ତାଙ୍କ ଖାଦ୍ୟ ଏବଂ ପାନୀୟର ଯତ୍ନ ନେଉଥିଲି, କିନ୍ତୁ ତାଙ୍କୁ କାହା ସହ ଭେଟିବାକୁ ଦେଇନଥିଲି। ତାଙ୍କ ପିତାମାତା ଥରେ ଭେଟିବା ପାଇଁ ଆସିଥିଲେ, କିନ୍ତୁ ଆମ ଚୌକିଦାର ତାଙ୍କୁ ଧକ୍କା ଦେଇ ବାହାର କରି ଦେଇଥିଲେ। କହିଲା, ପୁନର୍ବାର ଏଠାକୁ କେବେ ଆସିବ ନାହିଁ। ଯେବେ ଅପେକ୍ଷାର ମୁହୂର୍ତ୍ତ ସମାପ୍ତ ହେଲା ଏବଂ ମୋ ଦିଅରଙ୍କ ପୁଅ ଏହି ଦୁନିଆକୁ ଆସିଲା, ମୋ ଖୁସିର ସୀମା ରହିଲା ନାହିଁ, କାରଣ ମୋ କୋଳ ପୂର୍ଣ୍ଣ ହୋଇଥିଲା। ମୁଁ ସଙ୍ଗେ ସଙ୍ଗେ ପିଲାଟିକୁ ମୋ ଭାଇ ବୋହୂଠାରୁ ଛଡ଼ାଇ ନେଇଥିଲି ଏବଂ ତାଙ୍କୁ ରୁମରେ ବନ୍ଦୀ କରି ରଖିଲି ଏବଂ ସେବକମାନଙ୍କ ଦ୍ୱାରା ପହରା ଲଗାଇଦେଲି, ସେ ଯେପରି ଏଠାରୁ ପଳାୟନ ନ କରୁ, କାରଣ ତାକୁ ଏବେ ପିଲାଟିକୁ ସ୍ତନ୍ୟପାନ କରାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ମୁଁ ଅନୁଭବ କଲି କି ପିଲାଟିର ଜନ୍ମରେ ମୋ ଅପେକ୍ଷା ମୋ ସ୍ୱାମୀ ଅଧିକ ଖୁସି ଥିଲେ। ସେ ଦିନସାରା ପିଲାଟିକୁ ନିଜ କୋଳରେ ଧରି ତାଙ୍କ ସହ କଥା ହେଉଥିଲେ। କିନ୍ତୁ ମୁଁ ଖୁସି ଥିଲି ଯେ ମୋ ସ୍ୱାମୀ ଏହି ପିଲାକୁ ତାଙ୍କ ପୁଅ ଭାବରେ ଗ୍ରହଣ କରିଛନ୍ତି ଏବଂ ଆମର ଜୀବନ ସମ୍ପୂର୍ଣ୍ଣ ହୋଇଛି। ମୁଁ ସେହି ଶିଶୁର ନାମ ଅୟସ ରଖିଥିଲି। ଅୟସ ସବୁବେଳେ ମୋ ପାଖରେ ରହୁଥିଲା, କିନ୍ତୁ କ୍ଷୀରପାନ ହେତୁ ମୋତେ ବାଧ୍ୟ ହୋଇ ତାକୁ କବିତାଙ୍କୁ ଦେବାକୁ ପଡ଼ୁଥିଲା। କବିତା ତାଙ୍କ ପିଲାକୁ କୋଳେଇ ନେବା ପାଇଁ ବହୁତ ଇଚ୍ଛା କରୁଥିଲା, କିନ୍ତୁ ମୁଁ ତାକୁ କହିଥିଲି, ଏହି ପିଲା ବିଷୟରେ କେବେ ଭାବିବୁ ନାହିଁ। କେବେ ଦିନେ ଏହା ମୋ ଭାବନାକୁ ଆସିଲା ଯେ କାହିଁକି ମୁଁ ଅୟସକୁ ଡବା କ୍ଷୀର ଦେବି ନାହିଁ ଏବଂ କବିତାଙ୍କୁ ଏଠାରୁ ବାହାର କରିଦେବି। ଡାକ୍ତରଙ୍କ ପରାମର୍ଶ ପରେ ମୁଁ ଅୟସକୁ ଡବା କ୍ଷୀର ଦେବା ଆରମ୍ଭ କଲି ଏବଂ ବର୍ତ୍ତମାନ ମୋର କବିତାଙ୍କର କୌଣସି ଆବଶ୍ୟକତା ନାହିଁ। ମୁଁ କବିତାଙ୍କୁ ବର୍ତ୍ତମାନ ଏଠାରୁ ବାହାରକୁ ଯିବାକୁ କହିଲି, ତୁମର ଏଠାରେ କୌଣସି ଆବଶ୍ୟକତା ନାହିଁ ଏବଂ ଭବିଷ୍ୟତରେ ତୁମର ଚେହେରା ଆମକୁ ଦେଖାଇବ ନାହିଁ। ମୁଁ କବିତାଙ୍କୁ ଟାଣି ବାହାରକୁ ନେଉଥିବା ସମୟରେ ହଠାତ୍ ମୋ ସ୍ୱାମୀ ଭିତରକୁ ପ୍ରବେଶ କଲେ ଏବଂ ଏସବୁ ଦେଖିଲେ, କିନ୍ତୁ ମୋର ତାଙ୍କ ବିଷୟରେ କୌଣସି ଚିନ୍ତା ନଥିଲା। ମୁଁ ପ୍ରାୟତଃ ମହଲର ସେବକମାନଙ୍କ ସହିତ ଏପରି ବ୍ୟବହାର କରୁଥିଲି ଏବଂ ମୋ ସ୍ୱାମୀ ଚୁପଚାପ ତାମସା ଦେଖୁଥିଲେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ସେ କ୍ରୋଧିତ ଭାବରେ କହିଲେ, ଏ କ'ଣ କରୁଛ ତୁମେ? ଜୀବନରେ ପ୍ରଥମ ଥର ପାଇଁ ମୋ ସ୍ୱାମୀ କ୍ରୋଧରେ ଗର୍ଜନ କଲେ। ତେଣୁ ମୁଁ ଆଖି ତରାଡ଼ି ତାଙ୍କୁ ଚାହିଁଲି। ତୁମେ ଏହି ଝିଅ ହେତୁ ମୋ ଉପରେ ପାଟି କରୁଛ? ମୁଁ କ୍ରୋଧିତ ଭାବରେ କହିଲି। ତେଣୁ ସେ କହିଲେ, ତୁମେ ତାଙ୍କୁ ଏହି ମହଲରୁ ବାହାର କରିପାରିବ ନାହିଁ, କାରଣ ସେ ଏହି ମହଲର ଉତ୍ତରାଧିକାରୀଙ୍କ ମା ଅଟନ୍ତି। ମୋ ସ୍ୱାମୀ ଚିତ୍କାର କରି କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଆଜି ପ୍ରଥମ ଥର ପାଇଁ ସେ ମୋ ସହ ଏତେ ଜୋରରେ କଥା ହେଉଥିଲେ। ମୁଁ ଏହି ମହଲର ଉତ୍ତରାଧିକାରୀଙ୍କ ମାତା। କବିତାର ଏଠାରେ କୌଣସି ସ୍ଥାନ ନାହିଁ। ମୁଁ ତାଙ୍କଠାରୁ ଅଧିକ ଉଚ୍ଚ ସ୍ୱରରେ କହିଲି। ଲାଗୁଥିଲା ଯେପରି ମୋ ସ୍ୱର ଯୋଗୁଁ ମହଲର କାନ୍ଥ କମ୍ପିବାକୁ ଲାଗିଲା। ମୋ ସ୍ୱାମୀ କ୍ରୋଧିତ ଭାବରେ କହିଲେ, ଏ ଝିଅ ନା କେବଳ ମହଲର ଉତ୍ତରାଧିକାରୀ ମା, ପରନ୍ତୁ ମହଲର ମାଲିକର ପତ୍ନୀ ମଧ୍ୟ ଅଟେ। ମୁଁ କହିଲି, ତୁମେ ସେହି ପାଗଳକୁ ମହଲର ମାଲିକ ବୋଲି କହୁଛ? ତୁମେ କେବଳ ଏହି ମହଲର ମାଲିକ। ସେ ଉତ୍ତରରେ କହିଲେ, ହଁ, ମୁଁ ଏହି ମହଲର ମାଲିକ ଏବଂ କବିତା ମୋର ପତ୍ନୀ। ମୁଁ ଏହି ମହଲର ମାଲିକ। ବିବାହ ମୋ ଭାଇ ସହ ନୁହଁ, ବରଂ ମୋ ସହ ହୋଇଥିଲା। ସେହେରା ପଛରେ ମୋ ଭାଇ ନଥିଲା, କିନ୍ତୁ ମୁଁ ଥିଲି ଏବଂ ଏହି ପିଲା ଯାହା ଜନ୍ମ ହୋଇଛି ତାହା ମୋ ନିଜ ରକ୍ତ। ଯେତେବେଳେ ମୋ ସ୍ୱାମୀ ଏହା କହିଲେ, ମୋ ହୋସ୍ ଉଡ଼ିଗଲା। ଏହି ସମୟରେ ମୁଁ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲି, ମୋ ଜୀବନ କେବେ ହୋଇନଥିଲି। ମୋର ଜୀବନ ସାରା ମୁଁ ଲୋକଙ୍କୁ ପ୍ରତାରଣା କରିଥିଲି ଏବଂ ବର୍ତ୍ତମାନ ମଧ୍ୟ ପ୍ରତାରଣା କରାଯାଇଛି। ଏହା ହୋଇପାରିବ ନାହିଁ, ତୁମେ ମିଛ କହୁଛ। ମୁଁ ସମସ୍ତଙ୍କ ଆଡ଼କୁ ଦେଖି କହିଲି। ସମସ୍ତ ସେବକ ମୋତେ ଦେଖୁଥିଲେ। ମୁଁ ଅନୁଭବ କରୁଥିଲି ଯେ ମୋର ବିନାଶର ସମୟ ଆରମ୍ଭ ହେବାକୁ ଯାଉଛି। ମହଲର ସେବକମାନଙ୍କ ଆଖିରେ ମୋର ବିନାଶର ଉଜ୍ଜ୍ୱଳତା ସଫା ଦେଖିପାରୁଛି, କାରଣ ମୁଁ ସେମାନଙ୍କୁ ବହୁତ ନିର୍ଯାତନା ଦେଇଥିଲି। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁ ରହିଲି ଏବଂ କହିଲି ଯେ ତୁମେ ମୋତେ ଏତେ ବଡ଼ ପ୍ରତାରଣା କରିଛ। ମୁଁ ମୋ ସ୍ୱାମୀଙ୍କୁ କ୍ରୋଧିତ ଭାବରେ କହିଲି। ତାପରେ ମୋ ସ୍ୱାମୀ ମଧ୍ୟ କ୍ରୋଧିତ ଭାବରେ ମୋତେ କହିଲେ, ତୁମେ କ'ଣ ଭାବୁଛ ରଜନୀ? ଧୋକା ଦେବା କେବଳ ତୁମକୁ ହିଁ ଆସେ? କେବଳ ତୁମେ ହିଁ ଲୋକମାନଙ୍କ ଜୀବନ ସହିତ ଖେଳିପାରିବ, ପ୍ରତାରଣା କରିବ, ସେମାନଙ୍କ ଜୀବନକୁ ନଷ୍ଟ କରିପାରିବ, ସେମାନଙ୍କୁ ଆଘାତ ଦେଇପାରିବ, କିନ୍ତୁ ତୁମକୁ କେହି ପ୍ରତାରଣା କରିବେ ନାହିଁ। ମୋ ସ୍ୱାମୀ ବର୍ତ୍ତମାନ ଟିକେ ଧୀର ସ୍ୱରରେ କହୁଥିଲେ, କିନ୍ତୁ ତାଙ୍କ ମନରେ କ୍ରୋଧ ଥିଲା।
ତୁମେ ସେହି ନିରୀହ ଝିଅର ବିବାହ ଏକ ପାଗଳ ସହିତ କରିବାକୁ ଚାହୁଁଥିଲ, ଯଦିଓ ତୁମେ ଜାଣିଥିଲ ଯେ ଯେତେବେଳେ ତା'ର ପାଗଳାମିର ବାତ ବାହାରେ, ସେ ଏପରିକି କାହାକୁ ହତ୍ୟା ମଧ୍ୟ କରିପାରେ। ତୁମେ ସେହି ଝିଅର ଜୀବନକୁ ନଷ୍ଟ କରିବାକୁ ଯାଉଥିଲ, କିନ୍ତୁ ମୁଁ ଏହାକୁ ଗ୍ରହଣ କରିପାରିଲି ନାହିଁ। ବିବାହ ସମୟରେ ମୁଁ ଚତୁରତାର ସହ ମୋ ଭାଇକୁ ସେଠାରୁ ବାହାର କରି ସେହେରା ପିନ୍ଧି ବସିଗଲି ଏବଂ ସେହି ଝିଅର ବିବାହ ମୋ ସହ ହୋଇଗଲା ଏବଂ ଏହି ପିଲାଟି ମୋ ନିଜ ରକ୍ତ। ଏବେ ସେ ଏହି ଘରୁ ବାହାରିବେ ନାହିଁ। ବର୍ତ୍ତମାନ ସମୟ ଆସିଛି ଯେ ତୁମେ ଏହି ଘରୁ ବାହାରକୁ ଯିବ। ତୁମେ ଏହି ମହଲ ଛାଡ଼ିଦିଅ। ମୁଁ ମୋ ସ୍ୱାମୀଙ୍କ କଲର ଧରିବାକୁ ଆଗକୁ ବଢ଼ିଲି ତ ମୁଁ କିଛି ଜିନିଷ ସହ ଧକ୍କା ହେଲି ଏବଂ ମୋ ମୁଣ୍ଡ ଏକ କାଚ ଟେବୁଲକୁ ଧକ୍କା ଦେଲା ଏବଂ ତା'ପରେ ମୋ ଆଖି ସାମ୍ନାରେ ଅନ୍ଧକାର ଖେଳିଗଲା। ମୋର କିଛି ମନେ ନାହିଁ କି ମୋ ସହ କ'ଣ ହୋଇଥିଲା। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ହସ୍ପିଟାଲରେ ଥିଲି। ମୋ ସ୍ୱାମୀ କେଉଁଠାରେ ଅଛନ୍ତି? ସାମ୍ନାରେ ଠିଆ ହୋଇଥିବା ନର୍ସକୁ ମୁଁ ଏହା ପଚାରିଲି। ନର୍ସ ତୁରନ୍ତ ସେଠାରୁ ଚାଲିଗଲେ ଏବଂ ଦୌଡ଼ିକି ଜଣେ ବରିଷ୍ଠ ଡାକ୍ତରଙ୍କୁ ଡାକି ଆଣିଲେ। ଡାକ୍ତର କହିଲେ, ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତୁମେ କୋମାରେ ଥିଲ। ତୁମେ ଗତ 6 ମାସ ଧରି ଶୋଇ ରହିଥିଲ। 6 ମାସ ପରେ ତୁମେ ଆଜି ଚେତନା ଫେରି ପାଇଛ। ଯେତେବେଳେ ଡାକ୍ତର ମୋତେ ଏହା କହିଥିଲେ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ସ୍ୱାମୀ କେଉଁଠାରେ ଅଛନ୍ତି? ମୁଁ ପୁଣି ପଚାରିଲି। ତୁମ ସ୍ୱାମୀ ତୁମକୁ ଡାକ୍ତରଖାନାରେ ଛାଡ଼ି ଚାଲିଗଲେ ଏବଂ ତୁମର ଚିକିତ୍ସା ପାଇଁ ଟଙ୍କା ଦେଉଛନ୍ତି। ସେ ଏକ ଚିଠି ମଧ୍ୟ ତୁମ ପାଇଁ ଦେଇ ଯାଇଛନ୍ତି। ସେ କହିଲେ, ତୁମର ଯେତେବେଳେ ଚେତନା ଫେରିବ, ମୁଁ ତୁମକୁ ଏହା ଦେବି। ନର୍ସ ମୋ ଆଡ଼କୁ ଏକ ଲଫାପା ବଢ଼ାଇଲେ। ତାହା ଛାଡ଼ପତ୍ରର କାଗଜପତ୍ର ଥିଲା। ମୋତେ ହସ୍ପିଟାଲରୁ ଡିସଚାର୍ଜ କରିଦେଲେ। ମୁଁ ତୁରନ୍ତ ମହଲ ଆଡ଼କୁ ଗଲି। ଯେ କୌଣସି ପ୍ରକାରେ ମହଲରେ ପହଞ୍ଚିଲି। ଶେଷରେ ମୁଁ ଦେଖିଲି ସେହି ପିଲାଟି ଏବେ 6 ମାସରେ ହୋଇସାରିଛି। ମହଲ ଲନ୍ରେ ଏକ ଦୋଳିରେ ଶୋଇ ଖେଳୁଥିଲା ଏବଂ ମୋ ସ୍ୱାମୀ ଓ ମୋ ସଉତୁଣୀ ତାକୁ ଦେଖି ଖୁସି ହେଉଥିଲେ। ମୋର ସବୁକିଛି ଲୁଟ୍ ହୋଇଯାଇଥିଲା। ମୋ ସ୍ୱାମୀ ଏବେ ଆଉ କାହାର ହୋଇସାରିଥିଲେ। ବର୍ତ୍ତମାନ ମହଲ ମୋର ହୋଇ ନଥିଲା। ସବୁକିଛି ସମାପ୍ତ ହୋଇସାରିଥିଲା। ମୋ ସ୍ୱାମୀ ମୋତେ କହିଥିଲେ, ତୁମେ ଏଠାକୁ କ'ଣ ପାଇଁ ଆସିଛ? ଚାଲିଯାଅ ଏଠାରୁ। ତୁମର ଏଠାରେ ଆଉ କିଛି କାମ ନାହିଁ। ତୁମକୁ ମୁଁ ଛାଡ଼ପତ୍ର ଦେଇସାରିଛି। ତୁମେ ଏହାର ଯୋଗ୍ୟ ଥିଲ। ମୋ ସ୍ୱାମୀ ମୋତେ ଧକ୍କା ଦେଇ ଘରୁ ବାହାରକୁ ଠେଲିବାକୁ ଚେଷ୍ଟା କଲେ। ମୁଁ ବିଶ୍ୱାସ କରିପାରୁନାହିଁ ଯେ ତୁମେ ମୋତେ ଏଠାରୁ ଠେଲି ବାହାର କରିଦେଉଛ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି ତ ମୋ ସ୍ୱାମୀ ଉତ୍ତର ଦେଲେ, ତୁମର ମନେ ଅଛି ନା, ତୁମେ ମଧ୍ୟ କବିତାଙ୍କ ପିତାମାତାଙ୍କୁ ଧକ୍କା ଦେଇ ବାହାରକୁ ଠେଲି ଦେଇଥିଲ। କିନ୍ତୁ ତଥାପି ମୁଁ ସେମାନଙ୍କ ସହିତ ଏକ ଗୁପ୍ତରେ ଭେଟିବା ଆୟୋଜନ କରିଥିଲି। ତୁମେ ଏହା ମଧ୍ୟ ଅନୁଭବ କରିନାହଁ। ବର୍ତ୍ତମାନ ତୁମେ ଧକ୍କା ଖାଇ ବାହାର ହୋଇଯାଇଛ, ତେଣୁ ତୁମକୁ ଖରାପ ଲାଗୁନି? କ'ଣ କେବଳ ତୁମର ଇଜ୍ଜତ ଅଛି, ଅନ୍ୟମାନଙ୍କର ନାହିଁ? ଏଠାରୁ ଦୂରେଇ ଯାଅ। ଏହା କହି ମୋ ସ୍ୱାମୀ ମୋତେ ବାହାରକୁ ଫିଙ୍ଗିଦେଲେ ଏବଂ କିଛି ଟଙ୍କା ମୋ ମୁହଁରେ ମାରିଲେ। ମୋ ପିତାମାତାଙ୍କର ଦେହାନ୍ତ ହୋଇସାରିଛି। ମୋ ଭାଇ ଭାଉଜ ମଧ୍ୟ ମୋତେ ଘରେ ରଖିବାକୁ ପ୍ରତ୍ୟାଖ୍ୟାନ କଲେ। ଆଜି ମୁଁ ଏଣେ ତେଣେ ବୁଲୁଛି, ରାସ୍ତା କଡ଼ରେ ଜୀବିକା ନିର୍ବାହ ପାଇଁ ଭିକ ମାଗୁଛି। ଏହା ସତ୍ୟ ଯେ ଲୋକମାନେ କୁହନ୍ତି, ଖରାପ କର୍ମର ପରିଣାମ ସର୍ବଦା ଖରାପ ହେବ। ତେଣୁ ସମସ୍ତଙ୍କ ସହ ସର୍ବୋତ୍ତମ ଆଚରଣ କର। ଧନ୍ୟବାଦ।